ସୃଜନଶ୍ରୀ ସମ୍ମାନରେ ସମ୍ମାନିତ ସୁବର୍ଣ୍ଣପୁରର କବି କବୟିତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର କବି କବୟିତ୍ରୀ ଗତ 2 ଦିନ ଧରି 30 ଓ 31 ତାରିଖ ଫକୀରମୋହନ ସେନାପତିଙ୍କର ବ୍ୟାସ ମାଟି ବାଲେଶ୍ୱରଠାରେ ରାଜ୍ୟସ୍ତରୀୟ ଅପରାହ୍ନ ସାରସ୍ୱତ ମହୋତ୍ସବ ତଥା କବିତା କୁମ୍ଭ 2026 ଆୟୋଜିତ ହୋଇଯାଇଛି। ଅପରାହ୍ନ ଦୈନିକ ଖବରକାଗଜର ସମ୍ପାଦକ ଶ୍ରୀମାନ ବଂଶୀଧର ଜେନାଙ୍କର ଆବାହକତ୍ୱରେ ସମଗ୍ର 30 ଗୋଟି ଜିଲ୍ଲାର କବି କବୟିତ୍ରୀ ତଥା ପ୍ରବାସୀ ଓଡ଼ିଆଙ୍କର ସମାବେଶରେ କବିତା ପାଠୋତ୍ସବ ତଥା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପ୍ରଥମ ଦିନରେ ଆମ ସୁବର୍ଣ୍ଣପୁର ଜିଲ୍ଲାର 8 ଜଣ କବି କବୟିତ୍ରୀ ଯୋଗଦାନ କରି କବିତା ପାଠ ଭୂୟସୀ ପ୍ରଶଂସା ପାଇଛନ୍ତି। ଏହି କବିତା କୁମ୍ଭ ମହୋତ୍ସବରେ ସୁବର୍ଣ୍ଣପୁର ଅପରାହ୍ନ ସାହିତ୍ୟ ଝରର ସଂଯୋଜକ ଶ୍ରୀମାନ ପ୍ରସନ୍ନ କୁମାର ମେହେରଙ୍କ ସହିତ ବରିଷ୍ଠ କବି ଶ୍ରୀମାନ ଅନୁପ କୁମାର ଗଡ଼ନାୟକ, ଅନ୍ତର୍ଡା ତରଭାର ବରିଷ୍ଠ କବୟିତ୍ରୀ ନୀଳକାନ୍ତି ପଟ୍ଟନାୟକ, ଡୁଙ୍ଗୁରିପାଲିର କବି ଶ୍ରୀ ଜୟ ପ୍ରଧାନ ଓ କବୟିତ୍ରୀ ତିଲୋତ୍ତମା ପ୍ରଧାନ, କୁରାଢ଼ୀ କଟାରା ଯୁବକବି ଡମ୍ବରୁଧର ପୋଢ଼, କାଇସକନ୍ଦାର ଯୁବକବି ରିଙ୍କୁ ପ୍ରଧାନ, ତରଭାର କବୟିତ୍ରୀ କବିତାରାଣୀ ଝାଙ୍କର ପ୍ରମୁଖ ସାରସ୍ୱତ ସମାବେଶରେ ଅଂଶଗ୍ରହଣ କରି ସୃଜନଶ୍ରୀ ସମ୍ମାନରେ ସମ୍ମାନିତ ପାଇଥିଲେ। ଏତତ୍ସହିତ ସଭାମଞ୍ଚରେ ପୂର୍ବତନ ସାଂସଦ ଶ୍ରୀମାନ ପ୍ରସନ୍ନ ପାଟ୍ଟଶାଣୀଙ୍କ କରକମଳରେ ଦିଗ୍ସିରାର ଯୁବକବି ପ୍ରସନ୍ନ କୁମାର ମେହେର ଜିଲ୍ଲା ସଂଯୋଜକ ରୂପେ ସୃଜନଶ୍ରୀ ସମ୍ମାନରେ ସମ୍ମାନିତ ଏବଂ ବରିଷ୍ଠ କବି ଶ୍ରୀମାନ ଅନୁପ କୁମାର ଗଡ଼ନାୟକ ଶିକ୍ଷା ବାରିଧି ସମ୍ମାନରେ ସମ୍ମାନିତ କରାଯାଇଛନ୍ତି। ଏପରି ସାହିତ୍ୟ ସର୍ଜନାରେ ଓଡ଼ିଆ ଭାଷା ସାହିତ୍ୟ ଲେଖନୀର ଅଭିବୃଦ୍ଧି ପାଇଁ ଆମ ସୁବର୍ଣ୍ଣପୁର ଗର୍ବ ଓ ଗୌରବ ବୋଲି ଭୂୟସୀ ପ୍ରଶଂସାର ସୁଅ ଛୁଟିଛି।